ପୁରୀ ପୋଲିସ ପକ୍ଷରୁ ନୂଆବର୍ଷ 2024କୁ ନେଇ ପୁରୀ ଅଞ୍ଚଳରେ ଯାନବାହନ ଚଳାଚଳର କିଛି ନିୟମାବଳୀ ଜାରି କରାଯାଇଛି। ଯାନବାହନ ସୁଗମନାଗମନ ପାଇଁ ଏବଂ ଜନସାଧାରଣଙ୍କ ସୁବିଧା ନିମନ୍ତେ ପୁରୀ ବାସିନ୍ଦାଙ୍କ ପାଇଁ ଯାନବାହନ ଚଳାଚଳ କ୍ଷେତ୍ରରେ ପ୍ରତିବନ୍ଧକ ସର୍ବନିମ୍ନ କରାଯାଇ ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ବିନା ଯାନବାହନ ଜୋନ୍ ଭାବେ ଘୋଷଣା କରାଯାଇଛି। ସେହିଭଳି ସମୁଦ୍ରକୂଳ ଦିଗବାରେଣୀଠାରୁ ବତିଘର ପର୍ଯ୍ୟନ୍ତ ସମୁଦ୍ରକୂଳ ରାସ୍ତାକୁ ବିନା ଯାନବାହନ ଜୋନ୍ ଭାବେ ଘୋଷଣା କରାଯାଇଛି। ଯାନବାହନ ନିୟନ୍ତ୍ରଣ ଯୋଜନା ଅନୁଯାୟୀ ଯାନବାହନ ଚଳାଚଳ ପାଇଁ ନିୟମ ଲାଗୁ ହୋଇଛି। 31 ଡିସେମ୍ବର 2023 ରାତି 12ଟା ଠାରୁ 2 ଜାନୁଆରୀ 2024 ରାତି 12ଟା ପର୍ଯ୍ୟନ୍ତ ଏହା ଲାଗୁ ହେବ। ଏଥିସହ ସମସ୍ତ ଆନ୍ତଃରାଜ୍ୟ ଟୁରିଷ୍ଟ ବସ୍ ଏବଂ ସ୍ଥାନୀୟ ଟୁରିଷ୍ଟ ବସ୍ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରେ ରହିବ। ବସ୍ ପରିବହନ କରୁଥିବା, ନିୟମିତ ଯାତ୍ରୀ ପରିବହନ କରୁଥିବା ବସ୍ ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ସେହିଭଳି ସମସ୍ତ ହାଲୁକା ଯାନ ଗାଡ଼ିଗୁଡ଼ିକ ପାଇଁ ଜଗନ୍ନାଥ ବଲ୍ଲଭ parking, jail road parking, Sarathabali parking ଏବଂ ଯାତ୍ରୀ କାର୍ ପାର୍କିଂ ସ୍ଥାନରେ ପାର୍କିଂ ସୁବିଧା ଉପଲବ୍ଧ ହେବ। ପାର୍କିଂ ସ୍ଥାନର ଉପଲବ୍ଧତା ଅନୁଯାୟୀ ସମସ୍ତ ହାଲୁକା ଯାନର ଗାଡ଼ିକୁ ପରିବର୍ତ୍ତନ କରାଯିବ। ସବୁ ପାର୍ଶ୍ୱରୁ ଆସୁଥିବା ଦୁଇ ଚକିଆ ଯାନକୁ ମାର୍କେଟ ଛକ ଯାଏଁ ଆସିବା ପାଇଁ ଅନୁମତି ଦିଆଯିବ ଏବଂ ସେମାନେ ବଡ଼ଦାଣ୍ଡରେ ହୋଇଥିବା ନିର୍ଦ୍ଦିଷ୍ଟ ପାର୍କିଂ ସ୍ଥାନମାନଙ୍କରେ ନିଜ ଯାନକୁ ପାର୍କିଂ କରିବେ। ସ୍ଥାନୀୟ ବାସିନ୍ଦାମାନଙ୍କୁ ଦୁଇ ଚକିଆ ଯାନ ନିମନ୍ତେ ବିଶେଷ ପ୍ରତିବନ୍ଧକ ନଥିବା ସୂଚନା ଦିଆଯାଇଛି। ଯେକୌଣସି ସହାୟତା ନିମନ୍ତେ ପୁରୀ ପୋଲିସ ସହାୟତାର ନମ୍ବର 6370967 ଏବଂ 100 ଉପଲବ୍ଧ କରାଯାଇଛି।
ଆମର ଡିଏସପି ସିଟି, ଆଡିସନାଲ ଏସପି, जो ଆମର ଭଲେଣ୍ଟିୟର୍ସ ଅଛନ୍ତି, ଲାଇଫ ଗାର୍ଡ, ତାଙ୍କର ସାଙ୍ଗରେ ପ୍ରଶାସନର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଯେଉଁମାନେ ରହିବେ ତାଙ୍କର ସାଙ୍ଗରେ और ଫାୟାର ଡିପାର୍ଟମେଣ୍ଟ ପର୍ସନାଲ ସାଙ୍ଗରେ ଡିଟେଲ୍ଡ ମିଟିଂ ଆଣ୍ଡ ବ୍ରିଫିଂ ହେଇଯାଇଛି। ଫାୟାର ଡିପାର୍ଟମେଣ୍ଟ ପର୍ସନାଲ ତାର ଲେଟେଷ୍ଟ ଇକ୍ୱିପମେଣ୍ଟ ଆଣିଛନ୍ତି। ନଅଟା ସେକ୍ଟରରେ ବିଚ୍କୁ ବଣ୍ଟା ହେଇଛି, ଯେଉଁଠି ଆମର ହଟସ୍ପଟ୍ ପେଟ୍ରୋଲିଂ ବିଚ୍ ଉପରେ ରହିବ। ଚାରିଟା ପୁଲିସ ଆଉଟପୋଷ୍ଟ କରାହେଇଛି, ଦୁଇଟା ମେଡିକାଲ ସାଇଡ୍ରୁ କଣ୍ଟିଜେନ୍ସି କ୍ୟାମ୍ପ ଭଳିଆ ମେଡିକାଲ ଏଡ୍ ପୋଷ୍ଟ କରାହେଇଛି। ମୁଁ ରିକ୍ୱେଷ୍ଟ କରିବି, ଆମର ଯେଉଁ ଟୁରିଷ୍ଟ ମାନେ ଅଛନ୍ତି ସେ ଟିକେ ଯୋଗାଯୋଗ କରିବେ, ଟିକେ ପୁଲିସ ପ୍ରଶାସନ और जो ଲାଇଫ ଗାର୍ଡ ଅଛନ୍ତି ତା ସାଙ୍ଗରେ କୋଅର୍ଡିନେସନରେ ରହିବେ और ଆମେ ଆଶା କରୁଛୁ କି ପ୍ରପର ଡିପ୍ଲୟମେଣ୍ଟର ପ୍ରପର ଇମ୍ପ୍ଲିମେଣ୍ଟେସନ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆମର ଜିରୋ ଟଲରାନ୍ସ ରହିବ, क्योंकि ଲୋକମାନେ ତାଙ୍କର ସେଲିବ୍ରେସନ ପାଇଁ ଆସୁଛନ୍ତି, ତାକୁ ଆମେ welcome କରୁଛୁ। No hooliganism will be tolerated. ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଆପଣ ସମସ୍ତେ ଜାଣିଛନ୍ତି, ବହୁତ ଜୋରଦାର ଚାଲିଛି। ଏନିବଡି जो भी କିଛି ହୁଲିଗନିଜମ କରିବାକୁ ଧରା ପଡ଼ିଲା या ପବ୍ଲିକ ଡ୍ରିଙ୍କିଂ ଲିକର କିଛି को ଧରା ପଡ଼ିଲା, ନଅଟା ଟିମ୍ ସ୍ପେଶାଲି କରାହେଇଛି ଜିରୋ ନାଇଟ୍ ପାଇଁ। ଆମର ଛଅଟା PCR plus nine exclusive teams. Zero tolerance. କାହାର କିଛି ଖବର ଆସିଲା, ଆପଣଙ୍କୁ ରିକ୍ୱେଷ୍ଟ କରିବି 112 ରେ ଡାଏଲ କରନ୍ତୁ, ଆମର ଟୁରିଷ୍ଟ ହେଲ୍ପଲାଇନ ନମ୍ବରରେ ଡାଏଲ କରନ୍ତୁ। 5 ମିନିଟ୍ସରେ ପୁଲିସ ସେଠି ପହଞ୍ଚିକି जो ବି ହୁଲିଗନିଜମ ଥିବ, ଆମେ ତାକୁ ଇମିଡିଏଟ ଲିଗାଲ ଆକ୍ସନ ଇନିସିଏଟ କରିବୁ।
ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।